ଅନୁଗୋଳ ବନ ବିଭାଗ ବନ୍ୟପ୍ରାଣୀ ସୁରକ୍ଷା, ଜଙ୍ଗଲର ସାଇଲେଣ୍ଟ ଆଇ ସାଜିଛି କ୍ୟାମେରା। ବନ୍ୟପ୍ରାଣୀ ସଂରକ୍ଷଣ ତଥା ଜଙ୍ଗଲ ସୁରକ୍ଷା ଦିଗରେ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ଉପରେ ଏବେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଗୋଳ ବନ ବିଭାଗ ପକ୍ଷରୁ ନିଜର ସମୃଦ୍ଧ ଜୈବ ବିବିଧତାର ସୁରକ୍ଷା ନିମନ୍ତେ କ୍ୟାମେରା ଟ୍ରାପ୍ ମନିଟରିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଙ୍ଗଲର ବିଭିନ୍ନ ସ୍ଥାନରେ ଖଞ୍ଜା ଯାଇଥିବା ଏହି ଅତ୍ୟାଧୁନିକ କ୍ୟାମେରା ଗୁଡ଼ିକ ଏବେ ଜଙ୍ଗଲର ନୀରବ ରକ୍ଷକ ଭାବେ ନିରବଚ୍ଛିନ୍ନ କାର୍ଯ୍ୟ କରୁଛନ୍ତି। ବନ ବିଭାଗର ସୂଚନା ଅନୁଯାୟୀ, ବନ୍ୟପ୍ରାଣୀମାନଙ୍କ ନୀତିଦିନିଆ ଗତିବିଧି ଉପରେ ନଜର ରଖିବା, ସେମାନଙ୍କର ଜୀବନଶୈଳୀ ଓ ଆଚରଣକୁ ଅଧ୍ୟୟନ କରିବା ଏବଂ ବିଜ୍ଞାନ ଭିତ୍ତିକ ସଂରକ୍ଷଣ ପ୍ରଣାଳୀକୁ ଆଗେଇ ନେବାରେ ଏ କ୍ୟାମେରା ଟ୍ରାପ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଘଞ୍ଚ ବନାଞ୍ଚଳରେ ଥିବା ଏହି କ୍ୟାମେରା ସାହାଯ୍ୟରେ ହାତୀ, ହରିଣ, ଅନ୍ୟାନ୍ୟ ଜୀବଜନ୍ତୁଙ୍କ ଚଳପ୍ରଚଳର ଫଟୋ ଓ ନିର୍ଭୁଲ ତଥ୍ୟ ସଂଗ୍ରହ କରାଯାଇପାରୁଛି। ଏ ପ୍ରୟାସ ଦ୍ୱାରା ଜଙ୍ଗଲ ସୁରକ୍ଷା ବ୍ୟବସ୍ଥା ଆହୁରି ମଜବୁତ ହୋଇପାରିଛି। ଆଗାମୀ ପିଢ଼ି ପାଇଁ ଅନୁଗୋଳ ବନାଞ୍ଚଳରେ ଅମୂଲ୍ୟ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଦିଗରେ କ୍ୟାମେରା ଟ୍ରାପ୍ ମନିଟରିଂ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ବିଭାଗ ପକ୍ଷରୁ ଆଶାବ୍ୟକ୍ତ କରାଯାଇଛି। Bureau report, ETV Angul.